Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଆଲୋଚନା କରିବା, ଯେଉଁ ଆମର ଓଷା ବ୍ରତ ପର୍ବପର୍ବାଣି ଆମେ ଆଲୋଚନା କରୁଥିଲେ ପୂର୍ବ ଭିଡ଼ିଓ ମାନଙ୍କରେ, ଏଇ ଭିଡ଼ିଓରେ ଆମେ ଖାଲି ଯେଉଁ ମେନ୍ ମେନ୍ ଓଷା କ'ଣ ସବୁ ରହିଛି, ସେଇ ଓଷା ଗୁଡ଼ିକୁ ଆମେ ଏଇ ଭିଡ଼ିଓରେ ଖାଲି ଆଲୋଚନା କରିବା। ଠିକ୍ ଅଛି। ତ ପୂର୍ବ ଭିଡ଼ିଓରେ ଆମେ ଯେଉଁ ପର୍ବପର୍ବାଣି ବା ମେଳା ସଂକ୍ରାନ୍ତୀୟ ଯେଉଁ ଓଷା ବ୍ରତ ଆଉ ପର୍ବପର୍ବାଣି ମେଳା ଯେତେ ସବୁ ଥିଲା, ସେସବୁକୁ ଆଲୋଚନା କରିଥିଲେ। ତ ସେଥିରୁ ମଧ୍ୟ କିଛି ବ୍ରତ ଏବଂ ଓଷା ସମ୍ପର୍କରେ ଆପଣମାନେ କିଛି କିଛି ସମ୍ୟକ ସୂଚନା ପାଇଯାଇଥିବେ। ତାର ଯେଉଁ ଅର୍ଥ, ମୌଳିକ ଅର୍ଥ ମଧ୍ୟ, ରୂପ ଅର୍ଥ ମଧ୍ୟ ଆମେ ତାର ଆଲୋଚନା କରିସାରିଛେ। ଠିକ୍ ଅଛି। ଏବେ ଖାଲି ଦେଖିବା ଯେଉଁ ମେନ୍ ମେନ୍ ଓଷା ସବୁ କ'ଣ ଅଛି ଏବଂ ସେ ଓଷା କେଉଁ ସବୁ, ତାର ପାଳନ ବିଧି, ତାର ସମୟ ସବୁ, ଏଇସବୁ ଆଲୋଚନା କରିବା। ଠିକ୍ ଅଛି। ପ୍ରଥମେ ଦେଖିବା ଖୁଦୁରୁକୁଣୀ ଓଷା। ଠିକ୍ ଅଛି। ତ ଖୁଦୁରୁକୁଣୀ ଓଷା ହେଉଛି ଗୋଟେ କିମ୍ବଦନ୍ତୀ ତଥା ଇତିହାସକୁ ଆଧାର କରି ଗୋଟେ ପ୍ରଚଳିତ ଏଇଟା ଓଷା। ତ ଏଇଟା ଶରତ ଋତୁରେ ପ୍ରଚଳିତ କେତେକ ଓଷା ବ୍ରତ ମଧ୍ୟରେ ଏଇଟା ଅନ୍ୟତମ। କେଉଁଟା? ଖୁଦୁରୁକୁଣୀ ଓଷା। ଏଇଟା ଗୋଟେ କିମ୍ବଦନ୍ତୀ ଆଧାରିତ। ଅବିବାହିତ କନ୍ୟାମାନେ ଏବଂ ନୂଆ ବିବାହିତାମାନେ ଏହି ଓଷାକୁ କ'ଣ କରିଥାନ୍ତି? ପାଳନ କରିଥାନ୍ତି। ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ କରି 5 ପାଳି ରବିବାରରେ ଶେଷ ହୋଇଥାଏ। ଅର୍ଥାତ୍ ଭାଦ୍ରବ ମାସର ଯେଉଁ ପ୍ରଥମ ରବିବାରଠୁ ଆରମ୍ଭ କରିବେ ସେମାନେ ତାଙ୍କର ଓଷା ଏବଂ ରବିବାରକୁ ରବିବାର ଏମିତି 5ଟି ରବିବାରକୁ ସେମାନେ ପାଳନ କରିବେ। ତ ଏଇଟା ମୁଖ୍ୟତଃ ଯେଉଁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ କଟକ, ବାଲେଶ୍ୱର, ପୁରୀ, ଗଞ୍ଜାମ ଆଦି ଜିଲ୍ଲାମାନଙ୍କରେ ଅଧିକ ଦେଖାଯାଇଥାଏ। ଠିକ୍ ଅଛି। ସବୁ ଜାତି ଭକ୍ତ ଓଷାରେ ସମ୍ପୃକ୍ତି ହୋଇଥିଲେ ସୁଦ୍ଧା ଓଷା କଥାରେ ବର୍ଣ୍ଣିତ ଜନୈକା ବ୍ରାହ୍ମଣୀ ତାଚ୍ଛଲ୍ୟ ଭକ୍ତି ଯୋଗୁଁ ସାଧବ ଘରର ଅନିଷ୍ଟ ଘଟିଥିଲା। ଏଣୁ ବ୍ରାହ୍ମଣ ଜାତି ଉକ୍ତ ଓଷାରେ ସମ୍ପୃକ୍ତ ନୁହନ୍ତି। ଅର୍ଥାତ୍ ଏହି ଓଷାରେ ଗୋଟେ ଯେଉଁ ବ୍ରାହ୍ମଣ କନ୍ୟାର ଯେଉଁ ତାଚ୍ଛଲ୍ୟ ବା କଟୁକ୍ତି ପାଇଁ ଗୋଟେ ଅଘଟଣ ଘଟିଥିଲା ବା ଅନିଷ୍ଟ ହୋଇଥିଲା, ସେଥିପାଇଁ ଏହି ଓଷାରେ ବ୍ରାହ୍ମଣ କନ୍ୟା ଏଥିରେ ଯୋଗ ଦେଇପାରନ୍ତି ନାହିଁ। ଠିକ୍ ଅଛି। ତ ଓଷା କଥାରେ ସାଧବମାନେ ନୌବାଣିଜ୍ୟ ଏବଂ ଓଡ଼ିଶାର ସମୃଦ୍ଧିଶୀଳତା କଥା ଆସିଥାଏ। ନୌବାଣିଜ୍ୟ ସଂସ୍କୃତି ଭାରତବର୍ଷରେ ବୈଦିକ ଯୁଗରୁ ପ୍ରଚଳିତ ଥିବା ଋକ୍ ବେଦରେ ବର୍ଣ୍ଣିତ ଅଛି। ତ ଏଇଟା ଆସିଲା ଯେଉଁ ଆମର ଖୁଦୁରୁକୁଣୀ ଓଷାରେ ଯେଉଁ ନୌବାଣିଜ୍ୟ କଥା ଆଲୋଚନା କରାଯାଇଥିଲା ବା ଯେଉଁ କିମ୍ବଦନ୍ତୀ ରହିଛି, ସେ ଯେଉଁ ଓଷା କଥାରେ ହିଁ ସେଗୁଡ଼ା ସବୁ ଆଲୋଚନା କରାଯାଇଛି, ଯେଉଁଟାକି ଆମର ପୂର୍ବରୁ ମଧ୍ୟ ରହିଆସିଛି ଋକ୍ ବେଦରେ ଏବଂ ବିଭିନ୍ନ ଯେଉଁ ସମୁଦ୍ର ଯାତ୍ରା କରିକି ଯେଉଁ ଯାଇଥାନ୍ତି ଆମ ସାଧବମାନେ ବାଣିଜ୍ୟ କରିବାକୁ, ଯେଉଁଟା ଆମ କ'ଣ ବରାହ ପୁରାଣରେ ଆପଣ ଦେଖିବାକୁ ପାଇବେ। ତ ସେଇ ସବୁ କଥା ମଧ୍ୟ ଏଠି ଉଲ୍ଲେଖ ଅଛି। ଏବଂ ବରାହମିହିରଙ୍କ ବୃହତ୍ ସଂହିତା, ଦଣ୍ଡୀଙ୍କ ଦଶକୁମାର ଚରିତ, ଏପରି ଅନେକ ପ୍ରାଚୀନ ଶାସ୍ତ୍ର ସାହିତ୍ୟମାନଙ୍କରେ ନୌ ନିର୍ମାଣ ପଦ୍ଧତି, ବାଣିଜ୍ୟ କାରବାର ପ୍ରସଙ୍ଗରେ ବର୍ଣ୍ଣନାମାନ ଉପଲବ୍ଧ ହୋଇଥାଏ। ଭାରତବର୍ଷର ପୂର୍ବ ଓ ପଶ୍ଚିମରେ 108 6083 କିମି ପରିମିତ ବେଳାଭୂମି ରହିଅଛି। ଏହି ସୁବିସ୍ତୃତ ବେଳାଭୂମି ଓ ସମୁଦ୍ର ସହିତ ନଦୀମାନଙ୍କର ସଂଯୋଗୀକରଣ ସ୍ଥଳ ତଥା ପୋତାଶ୍ରୟ ନିମିତ୍ତ ଯୋଗ୍ୟ ସ୍ଥଳ ମାନଙ୍କରେ ଅନେକ ବନ୍ଦରମାନ ସୃଷ୍ଟି ହୋଇଥିଲା। ଅର୍ଥାତ୍ ଏ ଯେଉଁ ନୌବାଣିଜ୍ୟ ପାଇଁ ତାର ଯେଉଁ ପୃଷ୍ଠଭୂମି ବା ଯେଉଁ ଆମର ଇଲାକା, ଆମର କେବଳ ଭାରତବର୍ଷରେ ପୂର୍ବ ପଶ୍ଚିମରେ ଯେଉଁ 6083 କିମି ବେଳାଭୂମି ରହିଛି, ଅର୍ଥାତ୍ ସମୁଦ୍ର ବେଳାଭୂମି ଯେତେ ସବୁ ରହିଛି, ସମୁଦ୍ର ନଦୀମାନେ ମିଶିକି ସେସବୁ ବେଳାଭୂମି ମାନଙ୍କରେ କିପରି ନୌବାଣିଜ୍ୟମାନେ ବା ଆମର ସାଧବମାନେ କିପରି ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ସେ କଥା ହିଁ ଉଲ୍ଲେଖ କରାଯାଇଛି। ଏବଂ କିପରି ନୌବାଣିଜ୍ୟ ପ୍ରଥମେ ଉଦ୍ଭାସିତ ହେଲା, ଯେଉଁ ଗ୍ରୀସ୍ ପରିବ୍ରାଜକ ମେଗାସ୍ଥିନିସ୍ ସେ ଆସିଥିଲେ, ତାପରେ ଟଲେମି ପାଉଲର ବନ୍ଦର କଥା ଏଠି ଉଲ୍ଲେଖ କରାଯାଇଛି। ଏସବୁ ଯେଉଁ ଇତିହାସରେ ଯେତେ ସବୁ ଘଟଣା ସବୁ ଘଟିଯାଇଛି, ସେସବୁକୁ ଏଥିରେ ଆଲୋଚନା କରାଯାଇଛି। ଠିକ୍ ଅଛି। ନୌଗମନାଗମନ ନିମିତ୍ତ ଓଡ଼ିଶାର ଉପକୂଳରେ ଗୋପାଳପୁର, ଚାନ୍ଦବାଲି, ଜମ୍ବୁ, କୁଜଙ୍ଗ, ତିର୍ତ୍ତୋଲ, ଚନ୍ଦ୍ରଭାଗା, ମାଣିକପାଟଣା, ଖଲିକାପାଟଣା, ଦାସେରିନ, କୋଣାର୍କ ପ୍ରଭୃତି ଜାଗାରେ ବନ୍ଦରମାନ ଥିଲା। ଓଡ଼ିଶା ସର୍ବାଧିକ ପ୍ରାଚୀନ ବନ୍ଦର ଭାବେ ପିଥୁଣ୍ଡ, ଯାହା ଖାରବେଳଙ୍କ ଶିଳାଲେଖରେ ଉତ୍ତୀର୍ଣ୍ଣ ହୋଇଛି। ବହୁତ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିବ। ପ୍ରାଚୀନ ବା ସର୍ବାଧିକ ପ୍ରାଚୀନ ବନ୍ଦର ଭାବରେ ଯେଉଁ ଖାରବେଳଙ୍କ ଶିଳାଲେଖରେ ରଚିତ ହୋଇଥିବା ବନ୍ଦରର ନାମ କ'ଣ? ପିଥୁଣ୍ଡ। ଠିକ୍ ଅଛି। ତ ଏହିସବୁ ବନ୍ଦର ଦେଇ ଉପକୂଳବର୍ତ୍ତୀ ଓଡ଼ିଶାର ସାଧୀମାନେ ବିଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ଉକ୍ତ ବିଷୟଗୁଡ଼ିକର ମୂଳକ ସାକ୍ଷୀ ଭାବେ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଓ ଶ୍ରୀମନ୍ଦିରର ଗୁମୁଟ ଘରର ନୌଯାତ୍ରାର ସ୍ଥାପତ୍ୟ ଓ ଶ୍ରୀମନ୍ଦିର ଭୋଗମଣ୍ଡପ ରଚିତ ଭାସ୍କର୍ଯ୍ୟ ଓ ଖାରବେଳଙ୍କ ଅଭିଲେଖ ହିଁ ପର୍ଯ୍ୟାପ୍ତ ଉଦାହରଣ। ଅର୍ଥାତ୍ ଯେଉଁ ଏଇ ବନ୍ଦର ଉପକୂଳମାନଙ୍କ ଦେଇ ଓଡ଼ିଶାର ସାଧୀ ଅର୍ଥାତ୍ ସାଧବମାନେ ଯାଉଥିଲେ ବିଦେଶକୁ କ'ଣ କରିବାକୁ? ବାଣିଜ୍ୟ କରିବାକୁ, ଯାହାର ମୁଖ୍ୟ ସାକ୍ଷୀ ହେଉଛି ଆମ ଖାରବେଳଙ୍କ ଶିଳାଲେଖ, କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବୋଇତ ବନ୍ଦାଣ ହୋଇଥାଏ ଏବଂ ଶ୍ରୀମନ୍ଦିର ବା ଆମର ଶ୍ରୀକ୍ଷେତ୍ରରେ ଥିବା ଗୁମୁଟ ଘରର ଯେଉଁ ନୌଯାତ୍ରାର ସ୍ଥାପତ୍ୟ। ଠିକ୍ ଅଛି। ତ ଏଥିରେ ଆଉ ସେମିତି ବିଶେଷ କିଛି ନାହିଁ। ଏବେ ଆମେ ଦେଖିବା ବ୍ରାହ୍ମଣୀ ବୁଦ୍ଧିରେ ପଡ଼ି ଯେଉଁ ସାତ ବୋହୂ ନୀଳେନ୍ଦ୍ରୀ ବ୍ୟତୀତ ଅନ୍ୟ ସବୁ ଭାଉଜମାନେ ତଅପୋଇର ଜୀବନ ଅତିଷ୍ଠ କରି ପକାଇଲେ। ଏପରିକି ଛିଣ୍ଡା କନା ପିନ୍ଧି ଭୋକ ଉପାସରେ ବଣରେ ତଅପୋଇକୁ ଛେଳି ଜଗାଇବାକୁ ଛାଡ଼ିଦେଲେ ଏବଂ ଘରମଣି ମଧ୍ୟ ମିଳିଲା ନାହିଁ। ନିକଟରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଣି ତଅପୋଇ ସେଠାକୁ ଗଲା। ଦେଖିଲା ଝିଅମାନେ ଖୁଦୁରୁକୁଣୀ ଓଷା ପୂଜା କରୁଛନ୍ତି। ସେ ମଧ୍ୟ ଖୁଦୁରୁକୁଣୀକୁ ଖୁଦ ଦେଇ ପୂଜା କଲା ଭକ୍ତିରେ। ଅର୍ଥାତ୍ ଯେଉଁ ଆମର ତଅପୋଇର ଯେଉଁ ଗୋଟେ କିମ୍ବଦନ୍ତୀ ଅଛି ଯେ ସାତ ଭାଇର ଯେଉଁ ଗୋଟିଏ ବୋଲି ଭଉଣୀ, ତାକୁ ବହୁତ ଶ୍ରଦ୍ଧାରେ ତାଙ୍କ ଭାଇମାନେ ପାଳନ କରିଥିବେ। ତାପରେ ତାଙ୍କର ଯେଉଁ ଭାଉଜମାନେ ମଧ୍ୟ ଯେଉଁ ଆସିବେ, ସେ ଭାଉଜମାନେ ମଧ୍ୟ ତାକୁ ବହୁତ ଭଲ ପାଉଥିବେ। କିନ୍ତୁ ଯେତେବେଳେ ତାଙ୍କ ଭାଇମାନେ ବିଦେଶକୁ ବାଣିଜ୍ୟ କରିବାକୁ ଯିବେ, ସେମାନଙ୍କ ଆସିବା ବିଳମ୍ବ ବା କୌଣସି ଏକ ଦୁଃସମ୍ବାଦ ସେମାନଙ୍କୁ ମିଳିବ। ତାପରେ ଏକ ଭିକାରୁଣୀର ଯେଉଁ ଆପତ୍ତିକ୍ରମେ ବା ଯେଉଁ ଭିକାରୁଣୀ ଯେଉଁ ମନେଇ ଦେବ ତାଙ୍କ ସାତ ବୋହୂକୁ ଖରାପ ଯେଉଁ କଥା କହିବ, ସେଇଥିରୁ ସେମାନେ ପ୍ରଭାବିତ ହୋଇ କ'ଣ କହିବ ନା ତଅପୋଇକୁ ଲାଷ୍ଟରେ ଛେଳି ଜଗେଇବାକୁ ବା ବହୁତ କଷ୍ଟ ଦେବେ ସେମାନେ। ଠିକ୍ ଅଛି, ଯେଉଁ କିମ୍ବଦନ୍ତୀଟା ଆପଣ ଜାଣିଥିବେ କି ଏଠୁ ପଢ଼ିଲେ ମଧ୍ୟ ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି, ମୁଁ କେବଳ ତା ସାରାଂଶଟା କହିଦେଉଛି। ତାପରେ କିନ୍ତୁ ସେ ସାତ ବୋହୂ ମାନଙ୍କ ଭିତରୁ ତାଙ୍କ ଯେଉଁ ସାନ ବୋହୂ ବା 7 ନମ୍ବର ବୋହୂ ଯିଏ, ସିଏ କେବଳ ତଅପୋଇର କଥା ବୁଝୁଥିବ ଏବଂ ସାତ ପାଳିରେ ପ୍ରତ୍ୟେକ ଦିନ ଦିନରେ ଗୋଟେ ଗୋଟେ ବୋହୂ ତଅପୋଇକୁ ଖାଇବାକୁ ଦେଇଥାନ୍ତି। ତ କିଏ ଖାଇବାକୁ ଦେଇଥାଏ, ତ କିଏ ଖାଇବା ତୋରାଣି ଦେଇଥାଏ, ଏଇଭଳି ବିଭିନ୍ନ କଥା ସବୁ ଉଲ୍ଲେଖ ଅଛି। ଏବଂ ଶେଷରେ କ'ଣ ହେଇଛି ନା ଯେତେବେଳେ ସେ ଖୁଦୁରୁକୁଣୀ ଓଷାଙ୍କୁ ବା ଖୁଦୁରୁକୁଣୀ ଯେଉଁ ଦେବୀଙ୍କୁ ସେ ପୂଜା କରି ବଣ ଭିତରେ ଯେଉଁ କନ୍ୟାମାନେ କରୁଥିବେ ତାକୁ ଅତିଷ୍ଠ କରି ବା ସନ୍ତୁଷ୍ଟ କରି ସେ କ'ଣ କରୁଛନ୍ତି ନା ତାର ପୂର୍ବ ସୁଖ ଲାଭ ସେ କରିଛି। ଠିକ୍ ଅଛି। ବ୍ରହ୍ମାଣ୍ଡ ପୁରାଣ ଲଳିତ ଉପାଖ୍ୟାନରେ ଦେବୀ ତାରା ଜଳପ୍ଲବ ଜନ୍ୟ କ୍ଲେଶ ତାରଣ କ୍ଷମା ଅଟନ୍ତି। ପ୍ରଧାନଭୂତା ତାରାମ୍ବା ଜଳଧୌ ଶମନକ୍ଷମ, ଏଣୁ ଦେବୀଙ୍କୁ ନୌକେଶ୍ୱରୀ ବୋଲି ସମ୍ବୋଧନ କରାଯାଇଥାଏ। ତ ଏଇଟା ଆମେ ଜାଣିଛୁ, ଭାଦ୍ରବ ମାସରେ ଯେଉଁ ପ୍ରତ୍ୟେକ ରବିବାର ଏଇଟା କନ୍ୟାମାନେ ସକାଳୁ ବିଭିନ୍ନ ଯେଉଁ ପୁଷ୍କରିଣୀ କିମ୍ବା ନଦୀ କୂଳରେ ସ୍ନାନ ସମୟରେ ମାଟି କିମ୍ବା ବାଲିରେ ବୋଇତ ନିର୍ମାଣ, ବାଲିରେ ମନ୍ଦିର ନିର୍ମାଣ ସେଥିରେ କରି ସେଥିରେ ବଜ୍ରମୂଳି ଦାନ୍ତକାଠି ପୋତି ଫୁଲ ଚଢ଼ାଇ ଭୋଗ ଲାଗି କରନ୍ତି ଏବଂ ସନ୍ଧ୍ୟାକୁ ସିଂହବାହିନୀ ମଙ୍ଗଳା ମୂର୍ତ୍ତିକୁ ଢିଙ୍କିଶାଳରେ ପୂଜା କରି ପୁଚି ଖେଳ ଆନନ୍ଦ ଅନୁଭବ କରନ୍ତି। ଏବଂ ଏଇଟା ବିଶେଷତଃ ଅବିବାହିତା ନାରୀମାନଙ୍କ ଯେଉଁ ଏଇଟା ବ୍ରତ ଓଷା। ଠିକ୍ ଅଛି, ଏବେ ଦେଖିବା ବଡ଼ ଓଷା। ବଡ଼ ଓଷା କ'ଣ? ସୌର ଶାକ୍ତ ଗାଣପତ୍ୟ ବୈଷ୍ଣବ ଧର୍ମ ପରି ଶୈବ ଧର୍ମ ମଧ୍ୟ ପ୍ରାଚୀନ। ଶୈବ ଧର୍ମରେ ଲିଙ୍ଗ ପୂଜା ପ୍ରଧାନ। ଓଡ଼ିଶା କାହିଁକି ଭାରତବର୍ଷରେ ଅନେକ ଶୈବପୀଠ ଖ୍ୟାତି ସମ୍ପନ୍ନ। ସବୁ ପୀଠରେ ଲିଙ୍ଗର ମୁଖ୍ୟ ବା ମୁଖ ପୂର୍ବ ଦିଗକୁ ହୋଇଥିବା ବେଳେ ଧବଳେଶ୍ୱର ଶିବ ଲିଙ୍ଗ ମୁଖ ପଶ୍ଚିମକୁ। ସେ କଳା ଗାଈକୁ ଧଳା କରି ଦେଇଥିବାରୁ ଲୋକେ ଧବଳେଶ୍ୱର ବୋଲି ତାଙ୍କୁ ପ୍ରାର୍ଥନା କରନ୍ତି। ଏଇଟା ବହୁତ ହି ବଡ଼ ପଏଣ୍ଟ। ଠିକ୍ ଅଛି, ଏଇଟା ହେଉଛି ତାଙ୍କର ବିଶେଷ ବିଶେଷତ୍ୱ ଧବଳେଶ୍ୱର ମନ୍ଦିରର। ଠିକ୍ ଅଛି। ସୁଅଜ ପର୍ବତ ଶ୍ରେଣୀ ଉପରେ ଶିବଙ୍କ ବିଦ୍ୟମାନ କପିଳାସର ଚନ୍ଦ୍ରଶେଖରଙ୍କ ପରି କେଉଁଠି ନଦୀ କୂଳରେ ଓ ସମତଳ ଗ୍ରାମମାନଙ୍କରେ। ଏଠାରୁ କିନ୍ତୁ ନଦୀ ମଧ୍ୟସ୍ଥ କ୍ଷୁଦ୍ର ପର୍ବତ ପଠା ମଧ୍ୟରେ ବିରାଜମାନ ପ୍ରଭୁ ଧବଳେଶ୍ୱର। ଏହା ଏକ ବିରଳ ଭୂମି, ବିରଳ କ୍ଷେତ୍ର ମଧ୍ୟ। ଭାରତବର୍ଷରେ ଅନେକ ଶିବ ମନ୍ଦିର ଧବଳେଶ୍ୱର ନାମରେ ଅଭିହିତ ଥିବା ଦେଖାଯାଇଥାଏ। କିନ୍ତୁ ମହାନଦୀ ମଧ୍ୟରେ ଥିବା ଏହି ଧବଳେଶ୍ୱର ଶିବ ଏକ ରାଜ୍ୟର ସାମଗ୍ରିକ ଜନଜାତିକୁ ଆକୃଷ୍ଟ କରି ପ୍ରଭାବିତ କରିଥିବା ଏକ ଯୁଗାନ୍ତକାରୀ ଇତିହାସ। ଓଡ଼ିଶାର ପରମାରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯେଭଳି ଓଡ଼ିଶାର ଅଧିବାସୀମାନେ ମନାନ୍ତି ବା ସ୍ୱୀକାର କରିଛନ୍ତି, ସେହିପରି ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଅନୁଷ୍ଠିତ କାର୍ତ୍ତିକ ମାସ ତ୍ରୟୋଦଶୀର ବଡ଼ ଓଷାକୁ ସମସ୍ତ ଓଡ଼ିଶା ଅଧିବାସୀମାନେ ମାନି ଆସୁଛନ୍ତି, ପାଳନ କରୁଛନ୍ତି ଅତି ନିଷ୍ଠାର ସହିତ। କେବେ ନା କାର୍ତ୍ତିକ ମାସ ତ୍ରୟୋଦଶୀ ଦିନ ବଡ଼ ଓଷାକୁ ସମସ୍ତେ ମାନିଥାନ୍ତି ବା ପାଳନ କରିଥାନ୍ତି। ସବୁଠାରୁ କଠିନ ଓ ଆଚାରପୂର୍ଣ୍ଣ ଏହି ଓଷା ଉତ୍ତରପ୍ରଦେଶ ଓ ଆନ୍ଧ୍ର ରାଜ୍ୟମାନଙ୍କର ଗ୍ରାମାଞ୍ଚଳମାନଙ୍କରେ ବଡ଼ ଓଷାର ଯଥେଷ୍ଟ ପ୍ରଭାବ ମଧ୍ୟ ରହିଛି। କେବଳ ଓଡ଼ିଶାରେ ନୁହେଁ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏହାର ପ୍ରଭାବ ରହିଛି। ସେମାନେ ମଧ୍ୟ ଆମ ପରି ବଡ଼ ଓଷା କରିଥାନ୍ତି। ତ ବଡ଼ ଓଷା କଥାର ଉଲ୍ଲେଖରୁ ଜଣାଯାଇଥାଏ ଯେ ଜଣେ ଧାର୍ମିକ ରାଜା ଥିଲେ ଓଡ଼ିଶାରେ, କର୍ତ୍ତୃ ତାଙ୍କ ନାମ, ଏବଂ କର୍ତ୍ତୃ ଯଜ୍ଞ ଅର୍ଥରେ, ଯଜ୍ଞକର୍ତ୍ତା ଅର୍ଥରେ ଗୃହୀତ ହୋଇଥାନ୍ତି। ତ କର୍ତ୍ତୃଙ୍କ ନାମ ମଧ୍ୟ ଅନେକ ପୁରାଣରେ ଦେଖାଯାଇଥାଏ। ରାଜା ଯଜ୍ଞକର୍ତ୍ତା ତଥା ବ୍ରାହ୍ମଣମାନଙ୍କୁ ଧର୍ମାର୍ଥ ନିମିତ୍ତ ଅଶେଷ ଦାନ ତଥା ଦକ୍ଷିଣା ପ୍ରଦାନ କରୁଥିଲେ। ବଡ଼ ଓଷା କଥା ବର୍ଣ୍ଣିତ କର୍ତ୍ତୃ ସେ ବା କ୍ରତୁ ଓଡ଼ିଶାର ରାଜା ଯାହା ବି ହେଉ ଧବଳେଶ୍ୱରଙ୍କ ଶରଣ ଯାଇ ପୁନର୍ଜନ୍ମ ସହିତ ନିଜର ସ୍ଥିତି ସୁଦୃଢ଼ କରିଥିଲେ। ରାଜା କ୍ରତୁ ବିଷୟରେ ଏକ ଆଖ୍ୟାନକ ମଧ୍ୟ ବର୍ଣ୍ଣିତ ହୋଇଛି। ମୃଗୟା କାଳରେ ରାଜା କ୍ରତୁ ଏକ ମନ୍ଦିର ମଧ୍ୟରେ ଅବସ୍ଥାନ କଲେ। ସେହି ସମୟରେ ନାଗପୁରର ରାଜକନ୍ୟା ହରପ୍ରିୟା ଶିବ ଉପାସନା କରୁଥିଲେ। କ୍ରତୁ ଓ ହରପ୍ରିୟା ପରସ୍ପର ବିବାହ ହୋଇ ରାଜ୍ୟ ଶାସନ ଭୋଗିଥିଲେ। ଶିବଭକ୍ତ ଏକ ସନ୍ନ୍ୟାସୀ କେତକୀ ମାଳ ନେଇ ଶିବ ଉପାସନା ଲାଗି ଯାଇଥିଲେ। ସନ୍ନ୍ୟାସୀଙ୍କ ଠାରୁ କେତକୀ ମାଳ ନେଇ ଆସି ରାଜା ରାଣୀଙ୍କ ଗଳାରେ ପିନ୍ଧାଇ ଦେଲେ। ଏହାଦ୍ୱାରା ଶିବ କ୍ରୋଧ ହୋଇ ରାଜାଙ୍କୁ ଧବଳ କୁଷ୍ଠ କରିଦେଲେ। ରାଜ୍ୟରୁ ପ୍ରତାରିତ କୁଷ୍ଠବ୍ୟାଧିଗ୍ରସ୍ତ ଜୀବନ ଦୁର୍ଦ୍ଧସ୍ତ ହୋଇପଡ଼ିଲା ବା ଦୁଃସହ ହୋଇପଡ଼ିଲା। ଫଳରେ ରାଣୀ ଜଣେ ସନ୍ନ୍ୟାସୀଙ୍କ ପରାମର୍ଶରେ ଧବଳେଶ୍ୱରଙ୍କ ଠାରେ ବଡ଼ ଓଷା କରି ରାଜାଙ୍କୁ ପାପମୁକ୍ତ କରି ସନ୍ତାନ ପ୍ରାପ୍ତି ସହିତ ବ୍ୟାଧି ଓ ରାଜ୍ୟ ପ୍ରାପ୍ତି ସୁଖରେ ରହିଲେ। ଇଏ ହେଉଛି ତାର କିମ୍ବଦନ୍ତୀ, ବଡ଼ ଓଷାର କିମ୍ବଦନ୍ତୀ। ଠିକ୍ ଅଛି। ତ ତାର କିମ୍ବଦନ୍ତୀ ହିଁ ଆମେ ଆଲୋଚନା କରୁଛେ, ବିଶେଷ କିଛି ମୁଁ ଆଲୋଚନା କରୁନାହିଁ। PDFଟି ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ଆପଣ ସେଥିରୁ ଟୋଟାଲି ପଢ଼ିକି ନୋଟ୍ ତିଆରି କରିନେବେ। ଏବଂ ପୂର୍ବରୁ ମଧ୍ୟ ଯେଉଁ ବ୍ରତ, ଓଷା, ପର୍ବପର୍ବାଣୀ ସମ୍ପର୍କରେ ଆମେ ପୁରା ଫୁଲି ଯେଉଁ ନୋଟ୍ ଆମେ ଆଲୋଚନା କରିଛେ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରି ଫିଫ୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଯାଇ ଦେଖିପାରିବେ। ଠିକ୍ ଅଛି। ଏବେ ଆସିବା ଆମେ ମାଣବସା ଗୁରୁବାର। ମାଣବସା ଗୁରୁବାର ସମ୍ପର୍କରେ ପ୍ରାୟତଃ ସମସ୍ତେ ଅବଗତ ଥିବେ, କାରଣ ଏଇଟା ଓଡ଼ିଶାର ବହୁତ ହି ଚର୍ଚ୍ଚିତ ଓଷା ଅଟେ। ତ ମହାଲକ୍ଷ୍ମୀଙ୍କ ବିଶିଷ୍ଟ ଓ ସର୍ବପ୍ରଧାନ ପୂଜା ହେଉଛି ମାଣବସା ଗୁରୁବାର। ମହାଲକ୍ଷ୍ମୀ ହେଉଛନ୍ତି ବିଷ୍ଣୁ ପାଟରାଣୀ। ସେ ସୌଭାଗ୍ୟ ଲକ୍ଷ୍ମୀ, ମହାଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ପ୍ରକୃତ ନାମରେ ଅଷ୍ଟଲକ୍ଷ୍ମୀ ଭାବରେ ପରିଚିତା। ଧନ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଅଟନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଉପାସନା ମଧ୍ୟରେ ଯେଉଁ ଅଷ୍ଟଲକ୍ଷ୍ମୀ ନାମ ସୃଷ୍ଟି ହୋଇଛି, ସେମାନଙ୍କ ମଧ୍ୟରେ ଧାନ୍ୟଲକ୍ଷ୍ମୀ ଏକ ସ୍ୱତନ୍ତ୍ର ପରିଚୟ ଅଟେ ଦେବୀ ମହାଲକ୍ଷ୍ମୀଙ୍କର। ଦେବୀ ଧାନ୍ୟଲକ୍ଷ୍ମୀ ସବୁଜ ବସ୍ତ୍ରାବୃତା, ଦୁଇ ହସ୍ତରେ ପଦ୍ମ, ଅନ୍ୟ ହସ୍ତଗୁଡ଼ିକରେ ଧାନକେଣ୍ଡା, କଦଳୀ, ଆଖି, ଜାଇଫଳ ଓ ଗୋଟିଏ ହସ୍ତରେ ବରଦା ମୁଦ୍ରା, ଅନ୍ୟ ହସ୍ତରେ ଅଭୟ ମୁଦ୍ରା, ଏପରି ଅଷ୍ଟଭୁଜା ଅଟନ୍ତି ଦେବୀ ଧାନଲକ୍ଷ୍ମୀ। ଏବଂ ଅଷ୍ଟ ଯେଉଁ ନାମ ଅଛି ତାଙ୍କର, ସେଗୁଡ଼ା ହେଉଛି ଆଦ୍ୟଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବୀରଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ। ଏପରି ଅଷ୍ଟଲକ୍ଷ୍ମୀ ସମ୍ପ୍ରଦାୟ ବ୍ୟତିରେକ ଦେବୀ ସ୍ୱର୍ଣ୍ଣଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ସୌଭାଗ୍ୟଲକ୍ଷ୍ମୀ, ନାଗଲକ୍ଷ୍ମୀ ଭାବରେ ପରିଚିତ ମଧ୍ୟ ରହିଛି। ଠିକ୍ ଅଛି। ତ ଏଇ ଓଷା ଆମେ ପାଳନ କରିବାର ଯେଉଁ ବିଧି ମଧ୍ୟ ଆମେ ପ୍ରାୟତଃ ସମସ୍ତେ ଜାଣିଛୁ। ଏହା ଏକ କୃଷିଭିତ୍ତିକ ଓଷା ଅଟେ। ବିଶ୍ୱର ସର୍ବପ୍ରଥମେ କୋରାପୁଟ ଜିଲ୍ଲାରେ ଧାନ ଚାଷ କରାଯାଇଥିଲା ବୋଲି ଆମେ ମଧ୍ୟ ଇତିହାସରୁ ଜାଣିଥାଉ ଏବଂ ସେଇଟାରୁ ହିଁ କ୍ରମଶଃ ସମଗ୍ର ବିଶ୍ୱକୁ ବ୍ୟାପିଥିଲା। ଏଣୁ ଧାନକୁ ଲକ୍ଷ୍ମୀ ଭାବରେ ଗ୍ରହଣ କରି ଏପରି ଓଷାର ପ୍ରଚଳନ ହୋଇଛି। ତେଣୁ ଏ ଓଷା ଓଡ଼ିଶାର ନିଜସ୍ୱ। ବିଶେଷତଃ ଓଡ଼ିଶା, ମଧ୍ୟପ୍ରଦେଶ, ରାୟପୁର, ରାୟଗଡ଼ା ଓ ପଶ୍ଚିମବଙ୍ଗର ଦୀଘା, କଣ୍ଟେସା ଆଦି ଅଞ୍ଚଳମାନଙ୍କରେ ଉକ୍ତ ଓଷା ମଧ୍ୟ ପ୍ରଚଳନ ଥିବା ଲକ୍ଷ୍ୟ କରାଯାଏ। ବୈଦିକ ଯୁଗର ଅଧିବାସୀମାନେ କୃଷି ଉପରେ ଜୀବନ ନିର୍ବାହ କରୁଥିଲେ, ଯାହାକୁ ଶ୍ଲୋକ ମାଧ୍ୟମରେ ମଧ୍ୟ ଏଠି ବିଶ୍ଳେଷଣ କରାହେଇଛି। ଠିକ୍ ଅଛି। ତ ମୁଖ୍ୟତଃ ଯେଉଁ ଧନ ସମ୍ପତ୍ତି ବା ଆମର ଯେଉଁ ଧାନକୁ ଲକ୍ଷ୍ମୀଙ୍କ ଭାବରେ ପରିଣତ ଯେଉଁ ଅଭିହିତ କରି ବା ପରିକଳ୍ପନା କରି ତାଙ୍କୁ ଆମେ କ'ଣ କରିଥାଉ ନା ଲକ୍ଷ୍ମୀ ଭାବରେ ପୂଜା କରିଥାଉ। ଠିକ୍ ଅଛି। ତ ମାର୍ଗଶିର ମାସ ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ, ଯାହା ବଳରାମ ଦାସଙ୍କ ଦ୍ୱାରା ରଚିତ ଓ ଲୋକମୁଖରୁ ଆଧାର କରାଯାଇ ପୋଥିରେ ସ୍ଥାନିତ ଶ୍ୟାମାଦେଇଙ୍କ ଧାନମାଣିକା ପୂଜାର ଉପାଖ୍ୟାନ ଉଭୟଙ୍କୁ ଆଲୋଚନା ପରିସରକୁ ଆଣିବା ବିହିତ ହେବ। ମାର୍ଗଶିର ମାସ ପ୍ରଥମାଷ୍ଟମୀ ବା କାଳଭୈରବାଷ୍ଟମୀ ପରର ଗୁରୁବାରମାନଙ୍କର ମାଣବସା ଓ ଲକ୍ଷ୍ମୀ ବ୍ରତ ପାଳନ କରାଯିବା ବିଧି ରହିଛି। ଗୁରୁବାର ହିଁ ଦେବୀଙ୍କ ଜନ୍ମତିଥି। ସେହିବାର ପ୍ରାତଃ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରି ଗୃହିଣୀ ଘରେ ଚିତା ଲାଗି କରେ। ଗୃହର ମଝି ବଖରାରେ ପରିଷ୍କାର ପୂର୍ବକ ଚିତା ଲେପି ଖଟୁଲିରେ ଏକ ମାଣରେ ପରିପୂର୍ଣ୍ଣ ନୂତନ ଧାନ ଓ ଧାନ ପେଣ୍ଡାକୁ ବେଣୀ କରି ସେସବୁକୁ ନୂତନ ବସ୍ତ୍ର ଲାଗି କର। ଫୁଲ, ଚନ୍ଦନ, ଧୂପ ଏବଂ ତାର ଯେଉଁ ସବୁ ଏଠି ଦିଆହେଇଛି, ତାର ଯେଉଁ ବିଧି ସବୁ ସେ କରି ଗୃହଲକ୍ଷ୍ମୀଙ୍କୁ ବା ଯେଉଁ ଆମର ମହାଲକ୍ଷ୍ମୀଙ୍କୁ ପୂଜା କରିଥାଏ। ଏବଂ ଏଥିରେ ଯେଉଁ କିମ୍ବଦନ୍ତୀ, ଆମର ଯେଉଁ ଲକ୍ଷ୍ମୀ ପୁରାଣ ରହିଛି, ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ, ତାକୁ ମଧ୍ୟ ଏଇଟା ଘରେ ଘରେ ସବୁ ପାଠ କରାଯାଇଥାଏ। ଠିକ୍ ଅଛି। ତାର ବିଧିବିଧି ସବୁ ଆପଣ ଏଠି ନିଜେ ଦେଖିନେବେ। ତ ଏବେ ଆସିଗଲା ଆମର ସାବିତ୍ରୀ ବ୍ରତ। ତ ଇଏ ଥିଲା ଆମର ଯେଉଁ ଓଷା, ବଡ଼ ଓଷା, ଖୁଦୁରୁକୁଣୀ ଓଷା, ଯେଉଁ ମାଣବସା, ଗୁରୁବାର ଓଷା। ତ ଇଏ ଥିଲା ମୁଖ୍ୟ ମୁଖ୍ୟ ଯେଉଁ ତିନିଟି ଓଷା, ଯେଉଁଠି ବହୁତ ହି ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ ଏବଂ କେବଳ ଓଷାକୁ ନେଇକି ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ପକାଇବାର ବହୁତ ହି ସମ୍ଭାବନା ମଧ୍ୟ ରହିଛି। ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଯେଉଁ ବ୍ରତ କ'ଣ, ବ୍ରତର କେତେ କ'ଣ କ'ଣ ସବୁ ବ୍ରତ ରହିଛି ଏବଂ ଓଷା ମଧ୍ୟ ଆମେ ପୂର୍ବରୁ ଯେଉଁ ପର୍ବପର୍ବାଣୀ ଏବଂ ମେଳା ସଂକ୍ରାନ୍ତୀୟ ଯେଉଁ ଓଷା ସବୁ ଆଲୋଚନା କରୁଛେ, ଯଦି କେବଳ ଓଷା ସମ୍ପର୍କରେ ସେପାରେଟ୍ ବା କେବଳ ଓଷା ସମ୍ପର୍କରେ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତ ଆପଣ ସେସବୁକୁ ମଧ୍ୟ ଏଇ ଭିଡ଼ିଓ ଯେଉଁ ଆମର ନୋଟ୍ରେ ବା ଆନ୍ସର୍ରେ ଆପଣ ସ୍ଥାନ ଦେଇପାରିବେ। ଠିକ୍ ଅଛି। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।